ଆଜି ଆନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। ଏହି ଅବସରରେ ପୁରୀ ବେଳାଭୂମିରେ ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ, ଜିଲ୍ଲା ପ୍ରଶାସନ ଓ ପୌରସଂସ୍ଥା ପକ୍ଷରୁ ଆୟୋଜିତ ହୋଇଯାଇଛି ସଚେତନତା କାର୍ଯ୍ୟକ୍ରମ। ଦିଗବାରେଣୀ ଛକଠାରୁ ଆରମ୍ଭ କରି ସ୍ୱର୍ଗଦ୍ୱାର ବେଳାଭୂମି ପର୍ଯ୍ୟନ୍ତ ସମସ୍ତ ଏକାଠି ହୋଇ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ ଥିଲେ।
ପୁରୀ ଏକ ପର୍ଯ୍ୟଟନ ସ୍ଥଳ ହୋଇଥିବାରୁ ପ୍ରତ୍ୟେକ ଦିନ ଏଠାକୁ ହଜାର ହଜାର ପର୍ଯ୍ୟଟକ ଆସି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ ସହ ବେଳାଭୂମିରେ ସମୟ ଅତିବାହିତ କରିବା ସହ ଗାଧୋଇବାର ମଜା ନେଇଥାନ୍ତି। ତେବେ ବେଳାଭୂମି ପ୍ରତି ପର୍ଯ୍ୟଟକମାନଙ୍କୁ ଅଧିକ ଆକୃଷ୍ଟ କରିବା ସହ ବେଳାଭୂମିକୁ ସ୍ୱଚ୍ଛ ରଖିବା ପାଇଁ ରାଜ୍ୟ ପ୍ରଦୂଷଣ ବୋର୍ଡ, ଜିଲ୍ଲା ପ୍ରଶାସନ ଓ ପୌରସଂସ୍ଥା ପକ୍ଷରୁ ଆଜି ପୁରୀ ବେଳାଭୂମିଠାରେ ଆୟୋଜିତ ହୋଇଥିଲା ଅନ୍ତର୍ଜାତୀୟ ବେଳାଭୂମି ସଫେଇ ଦିବସ। ବେଳାଭୂମିକୁ ସଫାସୁତୁରା ରଖିଲେ ପରିବେଶର ଉନ୍ନତି ହେବା ସହ ପର୍ଯ୍ୟଟନର ମାନ ବୃଦ୍ଧି ପାଇବ ବୋଲି ଏହି ସଫେଇ କାର୍ଯ୍ୟକ୍ରମରେ ଭାଗ ନେଇଥିବା ଅତିଥିମାନେ ମତପ୍ରକାଶ କରିଥିଲେ।
ବେଳାଭୂମି ଯେତେ ସଫେଇ ରହିବ, ଓଡ଼ିଶାର ମର୍ଯ୍ୟାଦା ସେତେ ବିଶ୍ୱସ୍ତରରେ ବଢ଼ିବ। ତେଣୁ ଆମେ ସେଥିପାଇଁ ସମସ୍ତଙ୍କୁ ଅନୁରୋଧ କଲୁ ଯେ ଆପଣମାନେ ଏ ବେଳାଭୂମିକୁ ଠିକ୍ ସଫା କରିକି ରଖନ୍ତୁ, ଯାହାଫଳରେ ଜୀବଜନ୍ତୁ ଏବଂ ଜୀବଜଗତ ସମସ୍ତେ ଶାନ୍ତିରେ ରହିପାରିବେ।
ବେଳାଭୂମିକୁ ସଭିଏଁ ମିଶି ସଫାସୁତୁରା ରଖିଲେ ବିଶ୍ୱସ୍ତରରେ ଏହାର ମାନ ବଢ଼ିବା ସହ କୌଣସି ବର୍ଜ୍ୟବସ୍ତୁକୁ ଏଠି ସେଠି ନ ଫୋପାଡ଼ି ଡଷ୍ଟବିନ୍ରେ ପକାଇବା ଆବଶ୍ୟକ ବୋଲି ନଗରପାଳ କହିଛନ୍ତି। ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସମୁଦ୍ରକୂଳ ବ୍ୟବସାୟୀ ସଂଘ, ଲାଇଫ୍ ଗାର୍ଡ, ପୌରସଂସ୍ଥାର ସମସ୍ତ କର୍ମଚାରୀ ଓ ପର୍ଯ୍ୟଟକମାନଙ୍କୁ ଏହି ସଫେଇ କାର୍ଯ୍ୟକ୍ରମରେ ସାମିଲ କରାଯାଇଥିଲା। ଦିଗବାରେଣୀ ଛକଠାରୁ ଆରମ୍ଭ କରି ସ୍ୱର୍ଗଦ୍ୱାର ଛକ ପର୍ଯ୍ୟନ୍ତ ଏହି ସଫେଇ କାର୍ଯ୍ୟକ୍ରମ କରାଯାଇଥିଲା। ପୁରୀ ସହରକୁ ସମ୍ପୂର୍ଣ୍ଣ ସଫାସୁତୁରା ରଖିବା ପାଇଁ ପୌରସଂସ୍ଥା ସମସ୍ତ ପ୍ରକାରର ଉଦ୍ୟମ କରୁଛି ବୋଲି ନଗରପାଳ କହିଛନ୍ତି।
ଜନସାଧାରଣ ଯଦି ସଚେତନ ନ ହେବେ, ଏ ସମ୍ପତ୍ତି ଆମର, ଏଇ ଜିନିଷଟା ଆମେ ସମସ୍ତେ ଜାଣିବା ଦରକାର। ବେଳାଭୂମିଟା ପୁରୀ ନୁହଁ, ଭାରତବର୍ଷର। ଏକୁ ଆମେ ଯେତେ ସଫାସୁତୁରା ରଖିବା, ପରିବେଶ ଠିକ୍ ରହିବ। ଆଉ ପରିବେଶ ଠିକ୍ ରହିଲେ ଟୁରିଷ୍ଟ ବହୁତ ସଂଖ୍ୟାରେ ଆସିବେ ଏବଂ ଗଲାବେଳକୁ ଗୋଟେ ଭଲ ମନୋବୃତ୍ତି ନେଇକି ଯିବେ।
ସତରେ ବେଳାଭୂମିକୁ ସଫାସୁତୁରା ରଖିବା ପାଇଁ ଏହି ଉଦ୍ୟମ ପ୍ରଶଂସନୀୟ। ପୁରୀରୁ କ୍ୟାମେରା ପର୍ସନ ଚନ୍ଦ୍ରଶେଖର ଓ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।